ଗାଇସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାଧୋଇ ପାଧେଇ ଆସିସାରିଲିଣି, ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନି। ଆଉ ଠାକୁର ପୂଜା ପାଇଁ ଆମର ଆଜି କି କି ଫୁଲ ଆସିଛି ମୁଁ ଦେଖାଉଛି, ରୁହନ୍ତୁ। ଏଇଟା ଆମ ଗଛ ଯେଉଁ ଲାଲ ଫୁଲ ଫୁଟେ, ଏଇଟା ତାର ହେଉଛି ହଳଦିଆ ଫୁଲ, ତିନିଟା ଫୁଟିଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ଆଜି ଏଇ ଫୁଲ ଫୁଟିଛି। ଆଉ ଇଏ ତ ଆମର ନାଗଚମ୍ପା, ଲାଲ ମନ୍ଦାର। ଏଇଟା ଆମ ସିଆଡ଼େ କୁହନ୍ତି ଝରା ମନ୍ଦାର, ଏଠି କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ହେଉଛି ଝରା ମନ୍ଦାର। ଆଉ ଇଏ ଗୋଟେ ମନ୍ଦାର, ପିଙ୍କ ମନ୍ଦାର। ଆଉ ଆସିଛି ଟଗର, ଇଏ ଗୋଟେ ମନ୍ଦାର। ଏତିକି ଫୁଲ ଆଜି ଆସିଛି। ଆଜି ଚମ୍ପା ଫୁଲ ଆଣିନାହାନ୍ତି ବି, ଫୁଟିନି ବୋଧେ। ଚମ୍ପା ଫୁଲ ଆଣିନାହାନ୍ତି, ଏତିକି ଫୁଲ ଆଣିଛନ୍ତି। ଏବେ ପୂଜା କରିବା, ଚାଲନ୍ତୁ। ଏବେ ମୋର ଠାକୁର ପୂଜା ସଜାଯାଇଛି। ଆଉ ମୁଁ ଏଠି ସକାଳୁ ସକାଳୁ ପୁରା ଜାଲି ବାନ୍ଧି ଦେଇଛନ୍ତି ପୁରା ପୁରି, କାହିଁକିନା ଯେଉଁ ଆମର ଯେଉଁ କୁକୁଡ଼ା ସବୁ ଅଛନ୍ତି, ସେ କୁକୁଡ଼ା ସବୁ ପଶି ଆସୁଛନ୍ତି। କବାଟ ଖୋଲିଲା ବେଳକୁ ଖାଲି ଘରେ ପଶି ଯାଉଛନ୍ତି। ସେଥିପାଇଁ ପୁରାପୁରି ଜାଲି ବନ୍ଧା ହେଇଯାଇଛି। ଆଉ ଦେଖିବା, ଆମ ଛୁଟି ସରିଲାଣି, ଏବେ ଖରା ବି ଜୋରେ ଆଇଲାଣି। ଯାଉଛି କିଛି ଖରା ଜୋରେ ଆଇଲାଣି। ଆଉ ଏବେ କିଛି ରୋଷେଇବାସ କରିଥିବା। ଆମର ଏଇ କବାଟଟା ଟୋଟାଲି ଆମେ ଖୋଲି ପାରୁନଥିଲୁ, ଖୋଲିଲା କ୍ଷଣି କୁକୁଡ଼ା ସବୁ ଆସିକି ପଶି ଯାଉଥିଲେ। ସେଥିପାଇଁ ମୁଁ ଆଜି ବାନ୍ଧି ଦେଇଛନ୍ତି ରାଗିକି। ଆଉ ଏତେ ସାରା ଯେଉଁ ଟମାଟୋ ଅଛି, ଆକୁ କିଛି ଗୋଟେ ବନେଇକି ଖାଇମି। ଆଉ ସେଥିପାଇଁ ଏବେ ଟମାଟୋ ସବୁକୁ ମୁଁ କାଟିବି, କାଟିକି କିଛି ଗୋଟେ ବନେଇଦେବା, ଖଟା ବନେଇଦେବା। ଆଉ ଏବେ ମୁଁ ସେ ଟମାଟୋ ସବୁ କାଟିବା ପାଇଁ ଆଉ ପାଣି ନେଇ ଧୋଇକି ଥାଳିରେ ରଖିଦେମି କାଟିକି। ତାପରେ ଏବେ ମୁଁ ଟମାଟୋ ସବୁ ଧୋଇକି କାଟିନେମି। ଟମାଟୋ ସବୁ ଖରାପ ହେଇଗଲାଣି। ମୋର ଏବେ ସକାଳ କାମ ସରିଲାଣି, ଏବେ ରୋଷେଇ ଚାଲିଛି। ସକାଳେ ସକାଳ ଖିଆ ବି ସରିଲାଣି, ପଖାଳ ଖାଇସାରିଲୁଣି ମିର ମୋର। ଏବେ ରୋଷେଇ ଚାଲିଛି, ମସଲା କଷା ଚାଲିଛି। ଆଉ ବିଲାତି ଭାଜି ସାରିଲିଣି, ଶାଗ ଭାଜି ସାରିଲିଣି, ଭାତ ବି ହେଇସାରିଲାଣି, ଖାଲି ଏଇ ତରକାରୀଟା ହେଇଯିବ। ତାପରେ ବାଡ଼ିକି ଯିମି, ଦେଖେଇମି ବାପା କ'ଣ କରୁଛନ୍ତି। ଆମର ବାପା ବି ଅଧା ଘର କାମ କରିସାରିଲେଣି, ଏବେ ଆହୁରି ବାଁସ କାଟୁଛନ୍ତି। ମୁଁ ରୋଷେଇ ସାରିକି ଯିମି ବାଡ଼ିକି, ଆପଣମାନଙ୍କୁ ଦେଖେଇମି। ଏତିକି ଅଛି, ମୁଁ କରିସାରେ, ତାପରେ ବାଡ଼ିକି ଯିମି, ବାପା କ'ଣ କରୁଛନ୍ତି ଦେଖେଇମି। ଏବେ ମୋ ମସଲା କଷା ଚାଲିଛି। ମସଲା ବି କଷି ହେଇଗଲାଣି, ଏବେ ତରକାରୀ କରିଦେଇକି ଯିମି ବାଡ଼ିକି। ଆଉ ଏବେ ଇଏ ବି କଷା ହେଇଗଲା, ଏବେ ପାଣି ଦେଇଦେବା। ଏ ଯେଉଁ ତରକାରୀ ପାଣିଟା ଏଇଟା ହିଁ ଦେଇଦେବା। ଏଇଟା ଗୋଳେଇ ଦେବା। ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏ ଫୁଟୁ ଫୁଟୁ ତାହେଲେ ଦେଖିବା ବାପା କ'ଣ କରୁଛନ୍ତି। ମୁଁ ଏବେ ଆସିଗଲିଣି ବାଡ଼ିକି। କାଇଁ ବାଡ଼ିରେ ବାପା ନାହାନ୍ତି, ଆଉ ଏତିକି ବାନ୍ଧି ସାରିଲେଣି, ଆସିଲେଣି ସକାଳୁ ସକାଳୁ ବାନ୍ଧି ସାରିଲେଣି। ଓ ସେଇପଟରେ ସବୁ ବାଉଁଶ ଆଣି ରଖୁଛନ୍ତି। ସେ ଯେଉଁ ନାଁରେ ସେ ଦାଣ୍ଡରେ ଅଛନ୍ତି, ଏପଟ ନାହାନ୍ତି, ସେଇପଟରେ ବାଉଁଶ ରଖୁଛନ୍ତି। ଏ ଯେଉଁ ବାଉଁଶ ସବୁ ପଡ଼ିଛି, ସେ ଆଣି ରଖିବା ପାଇଁ ସେଇଟା ଆଣିକି ରଖୁଛନ୍ତି। ଏତିକି ବାନ୍ଧି ସାରିଲେଣି, ପୁଣି ସେ ବାଉଁଶକୁ ଆଣି ପୁଣି ଥରେ ବାନ୍ଧି। ଆଉ ମୁଁ ଆଣିଯିବି, ସବୁ କୁକୁଡ଼ା ପଳେଇ ଆଇଲେ। ଆସୁ ଆସୁ ତରକାରୀ ବି ଫୁଟି ସାରିଲାଣି। ହଉ ଚାଲ ଯିବା। ଏଠି ଶୋଇଛି ଆମ ଛୋଟ କଇଁଛଳି, ଏଠି ଶୋଇଛି। ତା ମା ଆଜି ଯାଇନି କୁଆଡ଼େ ଖାଇବାକୁ। ପଳେଇବା ତା ମା। ଯେଉଁ ମୁଁ ସବୁ ଟମାଟୋ କାଟିଥିନି, ତା ଦେହରେ ଏଇଗୁଡ଼ାକ ବନେଇଛି। ଆକୁ ଗୋଟେ ଦିନ ଖରା ଦେଇ ସାରିଲିଣି। ଏଇ ଶୁଣା ଖରା ବି ନାହିଁ, ନେଇଯାଉଛି ଟିକେ ଶୁଖେଇଦେମି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ଶୁଖିଗଲେ ଖିଆଯିବ। ଏସବୁ ମସଲା ଦିଆ ହେଇକି ବନା ହେଇଛି। ହଉ, ଆକୁ ନେଇକି ଏବେ ଶୁଖେଇଦେବା। ଆକୁ ଏବେ ମୁଁ ଏଇଠି ଶୁଖେଇ ଦେଇଛି। ଇଏ ଶୁଖିଗଲା ପରେ ତାକୁ ନେଇକି ଖିଆ ଷ୍ଟାର୍ଟ ହେବ। ଆଉ ଏଟାକୁ ବି ରଖିକି ବି ଖାଇପାରିବେ। ଖରା ତ ପୁରା ଟିକେ ଟିକେ ଖରା ହେଉଛି, ସେଇଟା ଯେତିକି ଶୁଖିବ ଶୁଖିବ। ଏଇଠି ଆମ ଛୋଟ ଛେଳି ତା ମା ଘାସ ଖାଇବାକୁ ଠିଆ ହେଇଛନ୍ତି।
ଲୁଗା ମୁଁ ଶୁଖେଇନି ନା, ଆହୁରି କେତେ ଶୁଖିବ? ମେଘ ଆଇଲାଣି। ପକେଇଦେବ ନା, ଏଇଠି ବାନ୍ଧିଦେନେ ହବ।
ମମି ଏବେ ଗଲେ ଲୁଗା ଶୁଖେଇ। ଆମ ବାପା କୁଆଡ଼େ ଗାୟବ ହେଇଗଲେଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି କାମ କରିବାକୁ। ଦେଖନ୍ତୁ, ଆମ ବାଡ଼ିରେ ସବୁ ଗଛ ସବୁ କଟା ହେଇସାରିଲାଣି। ଆଉ ଜହ୍ନି ଗଛ ନାହିଁ, କୁନ୍ଦୁରୁ ଗଛ ନାହିଁ, କିଛି ଗଛ ନାହିଁ, ସବୁ ମରିଯାଇଛି। ଆଉ ଏପଟେ ଯେଉଁ ହେଇଥିଲା ତ ଘର ହେଇଗଲାଣି। ଆଉ ଏ ତୁଳସୀ ଗଛରେ ଦୁଇ ତିନିଟା କୁନ୍ଦୁଡ଼ି ରହିଯାଇଥିଲା, ଦେଖା ହେଇନି, ପାଚି ଯାଇଛି ପୁରା। ଏ ପାଚି ଯାଇଛି। ବାପା ସେଇଠି ଆସୁଛନ୍ତି। ଏବେ ଏଇବାଟେ ବୁଲିକି ଆସିବେ। ଏଇଠି ଚାଲ, ବାପାଙ୍କ ପାଖକୁ ଯା। ଆଇଲେ ଆମେ ସବୁ ଲାଇନ୍ ହେଇକି। ଆମ କାଳୁ ଧଳୁ ସବୁ ପଳେଇ ଆଇଲେ। ମୁଁ ସେ ଗୋଟେ ଜିନିଷ ବନାଉଥିଲି, କରେଣ୍ଟ ପଳେଇଲା। ଦେଖୁଛି, ଏଇଟା ହେଉଛି ରାକ୍ଷୀର ଖୋଳରେ ମୁଁ ଏଇଟା ବନେଇଛି। ଏଇଟା ଭାବୁନି ରାକ୍ଷୀ ବୋଲି, ମୋ ଯେଉଁ ଗୋଟେ ନଣନ୍ଦ ଅଛି, ଏଇଟା ତାଙ୍କର ବୋଲି ଭାବନି। ଏଇଟା ମୁଁ ଯେଉଁ ରାକ୍ଷୀ କିଣିକି ଆଣିଥିଲି, ଏଇଟା ତାରି ଖୋଳ। ଆଉ ନହେଲେ ସିଏ ପୁଣି ଆସିକି କହିବେ, ଭାଉଜ, ଏଇଟା ମୋ ନାଁରେ ଅଛି, ଏଇଟା ମୋ ଖୋଳ, କାରଣ ମୋ ନାଁ ରାକ୍ଷୀ, ଏଇଟା ମୋର ଖୋଳ, ଏଇଟା ମୋ ଖୋଳ କହି ନେଇଯିବେ। କାହିଁକିନା ମୁଁ କହୁଛି ରାକ୍ଷୀ, ରାକ୍ଷୀର ଖୋଳ, ସେ ଆସି କହିବେ ମୋ ଖୋଳ, ଏଇଟା ନେଇଯିବେ। ଦେଖ, ଏଇଟାର ମୋ ଫଟୋ ଆଉ ଅଶୋକ ଫଟୋ ରହିଛି। ମୁଁ ଫଟୋ କାଟିକି ଲଗେଇ ଦେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଏମିତି ବନ୍ଦ କରିଦେଲେ ଫଟୋ ଟୋଟାଲ୍ ଦେଖାଯିବ ନାହିଁ, ଆଉ ଓପନ୍ କଲେ ଦେଖାଯିବ। ଆଉ ଏ ଯେଉଁ ଉପର ଜରିଟା ମୁଁ ଏଇଟା ଲାଗିନଥିଲା, ଏଟାକୁ ମୁଁ ହିଁ ଲଗେଇଛି।
ଏଇଟା ମୁଁ ସେଟ୍ କରିଛି। ଆଉ ପଛରେ ବି କଭର୍, ଏଟାକୁ ବି ମୁଁ ଡିଜାଇନ୍ କରିକି ଏଠି ବି ମୁଁ ବି ଲଗେଇଛି। ଲଗେଇକି ଏଇଟା ଗୋଟେ ବନେଇ ଦେଇଛି। ଆଉ କାହିଁକି ରାକ୍ଷୀ ଖୋଳ ଖରାପ। ଏଇଟା ଏବେ ରଖିଦେବା। ଆମ ଡାଏରୀ ଖୋଲିବା, ଯେଉଁଟାରେ କି ମୁଁ ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଆଙ୍କିଛି। ଏଇଟା ହେଉଛି ସେଇ ଡାଏରୀ। ଏବେ ଦେଖିବା ସେ ଫୁଲ ଗୁଡ଼ିକୁ। ଏବେ ମୁଁ ଡାଏରୀ ଖୋଲିଦେବି। ଏଇଟା ହେଉଛି ମୋ ଫ୍ୟାମିଲି ଫଟୋ, ହାପି ଫ୍ୟାମିଲି, ଆମ ଫ୍ୟାମିଲି ଫଟୋ ଏଇଟା ଦେଖି ନିଅନ୍ତୁ। ମମି, ବାପା, ମୁଁ, ଅଶୋକ। ତାପରେ ଏଇଟା ହେଉଛି ସେଇ ଫୁଲ। ଏଇଟା ପ୍ରଥମ ଫୁଲ। ଏଇଟା ନାଁ ଫାଙ୍କା ଅଛି, ଲେଖା ହେଇନି, ଲେଖିଦେବି। ଆଉ ଏପଟରେ ବି ଏ ଫୁଲଟାରେ ବି ମୁଁ ନାଁ ଲେଖିନି, ଏଟା ବି ଖାଲି ଅଛି, ଏଟା ବି ନାଁ ଲେଖାଯିବ। ତାପରେ ଏପଟରେ ବି ଦୁଇଟାଙ୍କ ଫୁଲର ନାଁ ଲେଖାନି, ଖାଲି ସର୍ଟରେ ଏ ଫୁଲରେ ମୁଁ ଲେଖିଦେଇଛି ଏପି। ଆଉ ଏ ଫୁଲରେ ଲେଖାଯାଇନି, ଲେଖାଯିବ। ଆଉ ଏପଟ ଫୁଲରେ ଗୋଟେ ଫୁଲ ତ ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି, ଅଶୋକ ପ୍ରୀତି ଲେଖା ହେଇଯାଇଛି। ଆଉ ଏ ଫୁଲଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ କରାଯିବ। ତଥାପି ମୁଁ ଲେଖିଦେଇଛି ଅଶୋକ ପ୍ରୀତି। ଆଉ ରହିଲା ଆଉ ଗୋଟେ। ମୁଁ ଖାଲି ଏମିତି ସର୍ଟଲି ଗୋଟେ ହାର୍ଟ ବନେଇକି ଲେଖିଦେଇଥିଲି ଅଶୋକ ପ୍ରୀତି। ବନା ହେଇଛି, ଗୋଲାପ ପାଖୁଡ଼ା ରହିଛି ଡାଏରୀରେ। ଆଉ ସେମିତି କିଛି ନାହିଁ। ଆଉ ଗୋଟେ ଅଛି। ସବୁଆଡ଼େ ଗୋଟେ ଗୋଟେ ବନା ହେଇଯାଇଛି। ଆଉ ଏସବୁ ଆମର ଲଭ୍ ଷ୍ଟୋରି କାହାଣୀ ଲେଖାଯାଇଛି। ଆଉ ସବୁ ଅଶୋକ ଲେଖିଛନ୍ତି। ସଇଲା, ଏବେ ଆମ ଫ୍ୟାମିଲି ଫଟୋଟା ରଖିଦେବା। ମୁଁ ଏବେ ପଳେଇଆନି ବାଡ଼ିକି। ଏବେ ଏଇଠି ବସିକି ଭିଡ଼ିଓ ଏଡ଼ିଟିଂ କରିମି ନା, ଘରେ ଏକଲା ଭଲ ଲାଗୁନି। ଏଇଠି ବାପା କାମ କରିବେ, ମୁଁ ଏଇଠି ବସିକି ଭିଡ଼ିଓ ଏଡ଼ିଟିଂ କରିମି। ଏଟା ଫାଙ୍କା, ବାପା ବାଉଁଶ ନେଇକି ଆସନ୍ତି, କାମ କରିବେ। ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟିଂ କରିମି। ଭିଡ଼ିଓ ଏଡ଼ିଟିଂ ସରିଲା ପରେ
ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।